ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ +3 ସେକେଣ୍ଡ ଫେଜ୍ ପାଇଁ ଯେଉଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ପିଲାମାନେ, ଫାଇନାଲି ତୁମର +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଆଉଟ୍ ହେଇଯାଇଛି। ତ ତୁମେମାନେ ଫାଷ୍ଟ କ'ଣ କରିବ? ରେଜିଷ୍ଟ୍ରେସନ୍ କରିବ। ଏଇଟା ହେଉଛି ସାମ୍ସର ୱେବସାଇଟ୍। ମୁଁ ଏଇ ଡାଇରେକ୍ଟ ଏଇ ପେଜ୍ର ୱେବସାଇଟ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ କ୍ଲିକ୍ କରି ମଧ୍ୟ ତୁମେ ଦେଖିପାରିବ। ତାପରେ ତୁମର ଏମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ଆସୁଥିବ। ଏଠି ତୁମେ ତୁମର ଫୋନ୍ ନମ୍ବର ଦେବ, ପାସୱାର୍ଡ଼ ଦେବ। ଏଇଠି ଯେଉଁ କ୍ୟାପଚାଟା ଅଛି, ଏଇଠି ଆଣିକି ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବ। ମୁଁ ଏବେ ଗୋଟେ ପିଲାର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ଅପ୍ କରିକି ସାଇନ୍ ଇନ୍ କରୁଛି। ଓକେ ଏଭ୍ରିୱାନ୍, ଦେନ୍ ତୁମେ ଲଗ୍ଇନ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ତୁମର କ'ଣ ଥିବ? ତୁମର ପ୍ରୋଫାଇଲ୍ ଫଟୋ ଥିବ ଆଉ ତୁମ ନାଁଟି ଲେଖା ହେଇଥିବ, ହେଲା। ଆଉ ଏଠି ଯେଉଁ ସବୁ ରହିଲା, ଏଠି ତୁମ ପେମେଣ୍ଟ ଅପସନ୍ଟି କମ୍ପ୍ଲିଟ୍, ଆପ୍ଲିକାଣ୍ଟ, ଏସବୁ ଗ୍ରୀନ୍ ସିମ୍ବଲ୍ ଥିବ ଏବଂ ଇଣ୍ଟିମେସନ୍ ବି କ'ଣ ଦେଖାଉଥିବ? କମ୍ପ୍ଲିଟ୍ ବୋଲି ଦେଖାଉଥିବ। ତାପରେ ତୁମେମାନେ ସବୁ ଦେଖିପାରିବ, ଏଠି ତୁମର ଗୋଟେ ଥ୍ରୀ ଡଟ୍ ଅଛି, ହେଲା। ଏବେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆମର ଚାରିଟା ଅପସନ୍ ଆସୁଛି। ଗୋଟେ କ୍ୟାପ୍ ପ୍ରିଣ୍ଟ, ଗୋଟେ ଫଟୋ ଅପଡ଼େଟ୍, ଗୋଟେ intimation letter, view waiting rank। ଏଇ ଚାରିଟି ଅପସନ୍ ଆସୁଛି। ତ ଆମର କ'ଣ ଦରକାର? ଆମର ଇଣ୍ଟିମେସନ୍ ଲେଟର୍ ଦରକାର। ତ ଆମେ ଇଣ୍ଟିମେସନ୍ ଲେଟର୍ ଉପରେ ଏବେ କ୍ଲିକ୍ କରିବା। ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଗୋଟେ ରେଡ଼୍ କି ଥିବ, ଏଇ ରେଡ଼୍ କି ଉପରେ ତୁମେ କ୍ଲିକ୍ କରିବ। ଦେଖ, ମୁଁ ଯେଉଁ ପିଲାଟା ତୁମକୁ ଦେଖାଉଛି, ସେ ପାଞ୍ଚଟା କଲେଜ ଅପସନ୍ ଦେଇଥିଲା। ପାଞ୍ଚଟା କଲେଜ ଅପସନ୍ ଦେଇଥିଲା। ତାର କ'ଣ ହେଇଛି ନା, 1 ନମ୍ବର ଯେଉଁ କଲେଜଟା ଦେଇଥିଲା, ଜଳେଶ୍ୱର ଓମେନ୍ସ ଡିଗ୍ରୀ କଲେଜ, ଜଳେଶ୍ୱର, ହେଲା। ସେଠି କେତେ କଟଅଫ୍ ଯାଇଛି? 46.50 ଯାଇଛି। ତାର ଅପସନ୍ 2ରେ ସିଲେକ୍ଟ ହେଇଛି। ତ ଯେଉଁ ପିଲାମାନଙ୍କର ସିଲେକ୍ଟ ହେଇଥିବ, ଏମିତି ଗୋଟେ ଗ୍ରୀନ୍ ସିମ୍ବଲ୍ ଆସୁଥିବ, ଜାଣିପାରିଲ? ଆଉ ଏଠି ସିଲେକ୍ଟ ଲେଖୁଥିବ, ଏଠି କଂଗ୍ରାଚୁଲେସନ୍ ଗୋଟେ ଲେଖୁଥିବ। ଦେନ୍ ତଳଟା କ'ଣ ହେଇଛି ଦେଖ ପିଲାମାନେ, ତଳଟା 35% ଯାଇଛି, ହେଲା। ତାପରେ ତା ତଳଟା ସବୁ 35% ଯାଇଛି। ଯେଉଁ ପାଞ୍ଚଟି କଲେଜ ପାଇଁ ସେ ପିଲାଟି ଆପ୍ଲାଏ କରିଛି, 35% ଯାଇଛି, ଜାଣିଲ? ନେକ୍ସଟ ଆମେ ଦେଖିବା। ଦେଖ ପିଲାମାନେ, ତୁମର ଏଠି କ'ଣ ହେଇଛି ନା, ସେ ଯେଉଁ ପିଲାଟି ସେକେଣ୍ଡ ନମ୍ବର କଲେଜ ତାର ସିଲେକ୍ଟ ହେଇଛି। ଏବେ ଯଦି ସେ ଚାହିଁବ, ଓନ୍ଲି 1 ନମ୍ବର କଲେଜ ପାଇଁ ୱେଟିଂ ଲିଷ୍ଟରେ ଆପ୍ଲାଏ କରିପାରିବ। ଏସବୁ ଆଉ ତଳକୁ ଯେଉଁଟା ରହିଗଲା, ସେ ଅପସନ୍ 2 ପାଇଲା, ମାନେ ଅପସନ୍ 3, 4, 5 ସେ ପିଲାଟି ପାଇଁ ଏବେ କ୍ଲୋଜ୍ ହେଇଯାଇଛି। ସିଏ ଆଉ ଚାହିଁଲା ବି 3, 4, 5 କଲେଜରେ ପଢ଼ିପାରିବ ନାହିଁ, କାରଣ ସେ ଅପସନ୍ 2ରେ ହେଇଛି ସିଲେକ୍ଟ। ଦେନ୍ ସେ କ'ଣ କରିପାରିବ ନା, ଅପସନ୍ 2 ଉପରକୁ ଯେଉଁ କଲେଜ ଥିବ, ମାନେ ଗୋଟେ କଲେଜ ଅଛି, ସେ ଗୋଟେ କଲେଜ ପାଇଁ ୱେଟିଂ ଲିଷ୍ଟରେ ଆପ୍ଲାଏ କରିପାରିବ। ତ ଦେଖିପାରୁଥିବ, ଏଠି ତିନିଟି କଲେଜ ଅଛି। ତିନିଟି କଲେଜ କ'ଣ ଲେଖିଛି? Application status closed. ତ ଏଠି ସେ ଆଉ ଆପ୍ଲାଏ କରିପାରିବେନି। ଆପ୍ଲିକାଣ୍ଟ ଷ୍ଟାଟସ୍, ଏଇ ଯେଉଁ ପିଲାଟି ଆପ୍ଲାଏ କରିବ, ସେ ପିଲାଟିର ଆପ୍ଲାଏଟା ଏଇଠି ହେଇପାରିବ ନାହିଁ, ଯେହେତୁ ସେ 2 ନମ୍ବର କଲେଜ ଆପ୍ଲାଏ ମାନେ ତାର ଆସିଛି ସିଲେକ୍ସନ୍। ସେ 3 ନମ୍ବର, 4 ନମ୍ବର ଆଉ 5 ନମ୍ବର, ମାନେ ତଳକୁ ଯେଉଁ କଲେଜ ସବୁ ରହିଲା, ସେ କଲେଜ ତା ପାଇଁ କ'ଣ ହେଇଯିବ? କ୍ଲୋଜ୍। ସପୋଜ ପିଲାଟି 10ଟା କଲେଜ ଦେଇଥାନ୍ତା, ତାର 3 ନମ୍ବର କଲେଜ ଚଏସ୍ ଆସିଥାନ୍ତା। ସିଏ ତାହେଲେ 1 ନମ୍ବର ଆଉ 2 ନମ୍ବର କଲେଜ ପାଇଁ ୱେଟିଂ ଲିଷ୍ଟ ହେଇଗଲା। ଆଉ ଯେଉଁ 3 ନମ୍ବର ତଳକୁ ଯେଉଁ ରହିଲା, 4, 5, 6, 7, 8, 9, 10, ଏଇ ଯେଉଁ କଲେଜ ଗୁଡ଼ିକ ରହିଲା, ଏଇ କଲେଜରେ ସେ ଆଉ ଆପ୍ଲାଏ କରିପାରିବନି। ତାର ସେଠି କ'ଣ ଲେଖିଥିବ? Applicant status closed. ତ ଦେଖିପାରୁଥିବ, ସେଠି ଗୋଟେ ଉପରେ ତୁମର ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଆସୁଥିବ। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିକି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିପାରିବେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲେ କ'ଣ ହେବ? ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିକି ଆପଣମାନେ ସେ କଲେଜକୁ ଯିବେ ଆଡ଼ମିସନ୍ କରିବାକୁ। ୱିଦାଉଟ୍ ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର ଆଡ଼ମିସନ୍ ହେବନି, ଜାଣିପାରିଲେ? ତାହେଲେ ଯେଉଁମାନଙ୍କର ସିଲେକ୍ଟ ହେଇଥିବ, ତାଙ୍କର ଏଇଠି ଗୋଟେ ସେଇ ଅପସନ୍ ପାଖରେ କ'ଣ ଲେଖିଦେବ? ଗ୍ରୀନ୍ କଲର୍ ଲେଖିଦେବ କି ଇଏ ମାନେ "You are selected, congratulation", ଏମିତି ଆସିଥିବ। ଆଉ ସେ 1 ନମ୍ବର କଲେଜ ପାଇଁ କ'ଣ କରିପାରିବ? ଆପ୍ଲାଏ କରିପାରିବ ୱେଟିଂ ଲିଷ୍ଟରେ, ଜାଣିପାରିଲ? ତ ଏବେ ଗୋଟେ କଥା ଆଇଲା କି ମୋତେ କିଛି ପଚାରିବେ, ପିଲା ପଚାରିବେ, "ମ୍ୟାମ୍, ଆମର ଫାର୍ଷ୍ଟ ଫେଜ୍, ମାନେ +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ରେ ମୋର ସିଲେକ୍ଟ ହେଇନି, ମୁଁ ଏବେ କ'ଣ କରିବି?" ଏଇଟା ବହୁତ ପିଲାଙ୍କର ଗୋଟେ କୋଶ୍ଚିନ୍। ତ ଦେଖ ପିଲାମାନେ, ତୁମ ଯଦି ସିଲେକ୍ଟ ହେଇନି, ତୁମେ ଏବେ ଭ୍ୟୁ ୱେଟିଂ ଲିଷ୍ଟ ର୍ୟାଙ୍କ ଉପରେ କ୍ଲିକ୍ କରିକି ଦେଖିପାରିବ ତୁମେ କେଉଁ କଲେଜରେ କେତେ ନମ୍ବର ର୍ୟାଙ୍କରେ ଅଛ। ମୁଁ ଦେଖାଇ ଦେଉଛି। ତ ତୁମେମାନେ କ'ଣ କରିବ? ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଏବେ କ୍ଲିକ୍ କରିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ଦେଖ, ମୁଁ କ୍ଲିକ୍ କରିଦେଲି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତୁମର ଏମିତି କିଛି ଅପସନ୍ ଆସିବ। ତ ଦେଖ, କେଉଁ କେଉଁ ଅପସନ୍ ଆସିବ। ଗୋଟେ cap print, photo update, intimation letter ଆଉ ଭ୍ୟୁ ୱେଟିଂ ଲିଷ୍ଟ ର୍ୟାଙ୍କ। ଏଇଟା ଆସିବ ଭ୍ୟୁ ୱେଟିଂ ଲିଷ୍ଟ ର୍ୟାଙ୍କ, 4 ନମ୍ବର ଯେଉଁଟା ଆସିବ, ହେଲା। ସେ ଭ୍ୟୁ ୱେଟିଂ ଲିଷ୍ଟ ର୍ୟାଙ୍କ ଉପରେ କ'ଣ କରିବ ଏବେ ତୁମେମାନେ? କ୍ଲିକ୍ କରିବ, ଯେଉଁମାନଙ୍କର ସିଲେକ୍ଟ ହେଇନି। ମୁଁ ଏବେ କ୍ଲିକ୍ କରୁଛି।
କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ହେଲା। ତ ଏଇ ଟାଇପ୍ର ଇଣ୍ଟରଫେସ୍, ୟା ପଡ଼କୁ ମାନେ ହାୟର ଏଜୁକେସନ୍ ନେମ୍ ପୂର୍ବରୁ ଆଉ ଦୁଇଟା ଅପସନ୍ ଥିବ, ଗୋଟେ ନେମ୍ ଥିବ ଆଉ ଗୋଟେ ବାରକୋଡ଼ ନମ୍ବର ଥିବ। ତ ଯେଉଁ ପିଲାଟି ମୁଁ ଆପ୍ଲାଏ କରୁଛି, ତା ନେମ୍ଟା ଆଉ ତା ବାରକୋଡ଼ ନମ୍ବରଟା ମୁଁ ହାଇଡ଼୍ ରଖୁଛି ପ୍ରାଇଭେସି ପାଇଁ। ତ ଦେଖ, ତ ଏଇଠି ତୁମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାନେ ତୁମର ଇନଷ୍ଟିଚ୍ୟୁସନ୍ ଯେଉଁ କଲେଜ ଦେଇଥିବ, ସେ କଲେଜର ନେମ୍। ଏ ପାଞ୍ଚଟା କଲେଜ ପାଇଁ ଦେଇଛି ପିଲାଟି, ତାର ପାଞ୍ଚଟା କଲେଜ ଆସିଗଲା। ସେ ପାଞ୍ଚଟା ସେମ୍ କଲେଜ ଦେଇଛି। ତାର ଷ୍ଟ୍ରିମ୍ ଅଛି ଆର୍ଟ୍ସ, ହେଲା। କେଉଁ କେଉଁ ସବଜେକ୍ଟ ଦେଇଛି? Home science, sociology, economics, history, Sanskrit, ହେଲା। ତ ଦେଖ ପିଲାମାନେ, ସେ କ'ଣ ହେଇଛି ନା ସେ ପିଲାଟିର 2 ନମ୍ବରରେ ତାର ସିଲେକ୍ଟ ହେଇଛି 2 ନମ୍ବରରେ। ତ ଇଣ୍ଟିମେସନ୍ ଲେଟର୍ କେଉଁଠୁ ଡାଉନଲୋଡ଼ କରିବ? 2 ନମ୍ବରରୁ ଡାଉନଲୋଡ଼ କରିବ, ବୁଝିଲ? ସେ ପିଲାଟି ପାଇଁ ଏବେ ଯେଉଁ ରହିଲା 3, 4, 5, ଏଇ 3, 4, 5 କଲେଜ ଅପସନ୍ କ'ଣ ହେଇଛି? କ୍ଲୋଜ୍ଡ ହେଇଯାଇଛି। ସେ ଆଉ 3, 4, 5 ପାଇଁ ଆପ୍ଲାଏ କରିପାରିବ ନାହିଁ। ସେ ଯଦି ଆପ୍ଲାଏ କରିବ, କେଉଁଥିପାଇଁ ଆପ୍ଲାଏ କରିପାରିବ? ସେ ଏବେ 1 ନମ୍ବର ପାଇଁ ଆପ୍ଲାଏ କରିପାରିବ। ଆଉ 1 ନମ୍ବର ଦେଖ, ସେ ୱେଟିଂ ଲିଷ୍ଟ 1ରେ ଅଛି। ତ ତାର ପକ୍କା 1 ନମ୍ବର କଲେଜରେ କ'ଣ ହେଇଯିବ? ୱେଟିଂ ଲିଷ୍ଟରେ ମଧ୍ୟ ସିଲେକ୍ସନ୍ ଆସିଯିବ। ଯେହେତୁ ସେ ର୍ୟାଙ୍କ 1 ଅଛି, ତ ତାର ସିଲେକ୍ସନ୍ଟା ଆସିଯିବ, ବୁଝିପାରିଲ? ଠିକ୍ ସେମିତି ଯେଉଁମାନଙ୍କର ସିଲେକ୍ଟ ହେଇନାହାନ୍ତି, ସେମାନେ କ'ଣ କରିବେ? ଏମିତି ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ ଅନୁସାରେ ଆସିବେ ଆଣ୍ଡ ୱେଟିଂ ଲିଷ୍ଟ ର୍ୟାଙ୍କଟି ଚେକ୍ କରିପାରିବେ, ବୁଝିପାରିଲେ? ପ୍ରୋସେସ୍ ସବୁ ମନେ ରଖନ୍ତୁ, ମୁଁ ଯାହା ଯାହା କହୁଛି ତାକୁ ମନେ ରଖନ୍ତୁ, ଜାଣିପାରିବେ। ଆଉ କଟଅଫ୍ ସେ ପୂର୍ବ କଲେଜ ଯେଉଁ ଜଳେଶ୍ୱର କଲେଜରେ କଟଅଫ୍ ତ କମ୍ ଯାଇଛି, ସେଇ ହିସାବରେ ସବୁ କଲେଜ କ'ଣ ହେଇଥିବ? କଟଅଫ୍ କିଛି କମ୍ ଯାଇଥିବ, ବୁଝିପାରିଲେ? ତ ଏମିତି ୱେଟିଂ ଲିଷ୍ଟ ର୍ୟାଙ୍କ ଚେକ୍ କରନ୍ତି, ଜାଣିପାରିଲେ? ଆଉ ଥରେ କହିଦେଉଛି, ଭ୍ୟୁ ୱେଟିଂ ଲିଷ୍ଟ ର୍ୟାଙ୍କ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ନେମ୍ ପୂର୍ବରୁ ତୁମ ନେମ୍ ଥିବ, ତୁମ ବାରକୋଡ଼ ନେମ୍ ଥିବ, ହେଲା, ବାରକୋଡ଼ ନମ୍ବର ଥିବ। ତାପରେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ନେମ୍ ଥିବ, ଷ୍ଟ୍ରିମ୍ ନେମ୍ ଥିବ, ସବଜେକ୍ଟ ନେମ୍ ଥିବ, କେଉଁ ଅପସନ୍ ଦେଇଛନ୍ତି କେଉଁ କଲେଜ ସେଟା ଥିବ, ଷ୍ଟାଟସ୍। ଷ୍ଟାଟସ୍ଟା ମେନ୍, କାରଣ ତୁମ ଯେଉଁ କଲେଜରେ ସିଲେକ୍ଟ ହେଇଥିବ, ସେ କଲେଜ ଉପରକୁ ଆଉ ଯେତିକି କଲେଜ ଥିବ ସବୁ ଓପନ୍ ଥିବ ଷ୍ଟାଟସ୍। ଆଉ କଲେଜ ତଳକୁ ଯେଉଁଠି ଥିବ, ସେଟା କ'ଣ ହେଇଥିବ? କ୍ଲୋଜ୍ଡ ହେଇଯିବ। ଯେହେତୁ ତୁମେମାନେ ଯେଉଁ କଲେଜରେ ଆପ୍ଲାଏ କରୁଛ, ସେ କଲେଜ ତଳକୁ ଯାହା ରହିଲା ସେସବୁ କ୍ଲୋଜ୍ଡ, ତୁମେ ସେଇ କଲେଜ ପାଇଁ ଆଉ ଆପ୍ଲାଏ କରିପାରିବ ନାହିଁ, ଜାଣିଲ? ନେକ୍ସଟ ଏଠି ୱେଟିଂ ଲିଷ୍ଟରେ ଯେତିକି, ଧର ଗୋଟେ କଲେଜ 100ଟା ପିଲା ଆପ୍ଲାଏ କରିଛନ୍ତି ଆଉ ତୁମର ପରସେଣ୍ଟ ଅଛି କେତେ? 64% ଅଛି। ସେ 100ଟା ପିଲା ଭିତରୁ ଯେଉଁ ପିଲାଟି 64 ତଳକୁ ରଖିଥିବ, ତୁମେ ତାଙ୍କ ଉପର ର୍ୟାଙ୍କରେ ରହିବ। ସେଇ ହିସାବରେ ତୁମେ ମାନେ ସରି, ହଁ, 64 ଯେଉଁ ପିଲାଟି ମାନେ ତୁମ 64 ଅଛି, ଯେଉଁ ପିଲା 64 ତଳକୁ ରହିଥିବେ, ତାଙ୍କ ଉପରେ ତୁମେ ରହିବ, ଜାଣିପାରିଲ? ତ ଏଇ ଯେଉଁ କଲେଜ, ଏଇ ଯେଉଁ ପିଲାଟିରେ କ'ଣ ହେବ ନା ତାର ୱେଟିଂ ଲିଷ୍ଟ 1 ଆସିଛି କେଉଁଠୁ? 1 ନମ୍ବର କଲେଜରୁ। ତ 1 ନମ୍ବର କଲେଜ ତାର ଫାଇନାଲ୍ ସିଲେକ୍ସନ୍ ହେଇଯିବ। ସିଏ ଏବେ କ'ଣ କରିବ ନା ସେ ମାନେ 2 ନମ୍ବର କଲେଜ ସିଲେକ୍ଟ ଆସିଛି, ସେ ଯାଇକି ଆଡ଼ମିସନ୍ କରିବ ଇଣ୍ଟିମେସନ୍ ଡାଉନଲୋଡ଼ କରିକି। ତାପରେ ୱେଟିଂ ଲିଷ୍ଟ ଆସିଲେ ଯଦି ଚାହିଁବ ପକେଇକି ମାନେ ଆଡ଼ମିସନ୍ ମଧ୍ୟ କରିପାରିବ, ଜାଣିପାରିଲ? ତ ଆଶା କରୁଛି ପ୍ରାୟ ପିଲାଙ୍କର ସିଲେକ୍ସନ୍ ଆସିଯାଇଥିବ। ଆଉ ଯଦି ତୁମର ସେକେଣ୍ଡ ଫେଜ୍କୁ ନେଇକି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ମୁଁ କମେଣ୍ଟର ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି, ବୁଝିପାରିଲ? ଆଉ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରନ୍ତୁ, କାରଣ ସେମାନେ ବି ଜାଣିପାରୁନାହାନ୍ତି କ'ଣ କେମିତି ଆପ୍ଲାଏ କରିବେ, ବୁଝିପାରୁଛ? ତ ସେମାନେ କେମିତି ଦେଖି ବି ପାରୁନାହାନ୍ତି, କେମିତି ଦେଖିବେ, ଚେକ୍ କରିବେ। ତ ଏ ଭିଡ଼ିଓଟିକୁ ଯେତେ ପାରୁଛ ସେୟାର କର। ଆଉ ଯଦି କିଛି ମାନେ ଡାଉଟ୍ ରହିଲା, ମୋତେ ପଚାରିପାରିବ। Thank you everyone, thanks for watching. ଆଉ ଭିଡ଼ିଓଟିକୁ ସେୟାର କର। ଯାହା ଡାଉଟ୍ ରହିଲା, ମୁଁ ବାରମ୍ବାର କହୁଛି, ଯାହା ବି ତୁମର ଡାଉଟ୍ ରହିଲା ମୋତେ କମେଣ୍ଟ ସେକ୍ସନରେ ପଚାରିବ। ମୁଁ ସବୁ ପିଲାଙ୍କୁ ରିପ୍ଲାଏ ଦେବି, କାହାକୁ ଗୋଟେ ବି ଛାଡ଼ିବିନି, ସମସ୍ତଙ୍କୁ ରିପ୍ଲାଏ ଦେବାକୁ ମୁଁ ଟ୍ରାଏ କରିବି, ବୁଝିପାରିଲ? Thank you.